ଦେଖୁ ଦେଖୁ ଖାତାକୁ ଆସିଗଲା ସୁଭଦ୍ରା ଟଙ୍କା, ଖୁସିରେ ମହିଳା। ଏହିମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର ଟଙ୍କା, ପ୍ରତି ଜିଲ୍ଲାକୁ ଲିଷ୍ଟ ଦେଲା ବିଭାଗ। ବଡ଼ କଥା କହିଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଚିନ୍ତାରେ ଏହି ହିତାଧିକାରୀ। ଏହି ଭୁଲ କରିଥିଲେ ଯୋଜନାରୁ ବାଦ ପଡ଼ିବା ସହ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର ଦେବା ସହ ଯେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ ନ ହୋଇ ବି ଏହି ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଚେତାବନୀ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଏବେ ତତ୍ପର ହୋଇ ଉଠିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ ସଫା ସଫା କହିଛନ୍ତି, ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ନ ହୋଇ ବି ଏହି ଯୋଜନାର ଫାଇଦା ଉଠାଉଛନ୍ତି, ସେମାନଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହ ସୁଭଦ୍ରା ଯୋଜନାରେ ପାଇଥିବା ଚାରୋଟି କିସ୍ତିର 20,000 ଟଙ୍କା ସରକାରଙ୍କୁ ଫେରାଇବାକୁ ପଡ଼ିବ। ତାଙ୍କ କହିବା ଅନୁଯାୟୀ, ରାଜ୍ୟରେ ଏବେ ବି ଅନେକ ମହିଳା ହିତାଧିକାରୀ ଅଛନ୍ତି, ଯେଉଁମାନେ ଏହି ଯୋଜନା ପାଇବାରେ ପ୍ରକୃତ ଯୋଗ୍ୟ। କିଛି ତ୍ରୁଟି ଯୋଗୁଁ ସେହି ହିତାଧିକାରୀ ଏବେ ବି ଯୋଜନାରୁ ବଞ୍ଚିତ ଅଛନ୍ତି। କିନ୍ତୁ ଯେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ ହିତାଧିକାରୀ ନୁହେଁ, ସେମାନଙ୍କୁ ଏହି ଯୋଜନାରେ 20,000 ଟଙ୍କାର ଫାଇଦା ପାଇସାରିଛନ୍ତି। ଅଗଷ୍ଟ 28 ଭିତରେ ସେମାନଙ୍କୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ, ଚଳିତ ମାସ ଅଗଷ୍ଟ 28 ତାରିଖରେ, ଅର୍ଥାତ୍ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ରେ ଅନୁଷ୍ଠିତ ହେବାକୁ ଯାଉଥିବା ସୁଭଦ୍ରାର ରାଜ୍ୟସ୍ତରୀୟ ସମାରୋହରେ ସରକାର ଛାଡ଼ିବେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ବିଜେପି ସରକାରଙ୍କ ବହୁ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନା ବର୍ଷକୁ ଦୁଇଥର ମିଳୁଥିବା ବେଳେ ଚଳିତ ଅଗଷ୍ଟ 28 ତାରିଖରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି, ଯାହାକୁ ନେଇ ଗତକାଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୟାଗଡ଼ରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ସୁଭଦ୍ରା ସମାରୋହରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବେ ବିଜେପି ସରକାର। ପ୍ରଭାତୀ ପରିଡ଼ା ଏହା ମଧ୍ୟ କହିଛନ୍ତି, ଯେଉଁ ହିତାଧିକାରୀମାନେ ନୂଆ ଆବେଦନ କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଯାଞ୍ଚ ହେବା ପରେ ଯଦି ସେ ପ୍ରକୃତ ହିତାଧିକାରୀ ହୋଇଥିବେ, ତେବେ ତାଙ୍କୁ ଏକାଥରେ ସୁଭଦ୍ରାର ପାଞ୍ଚଟି କିସ୍ତି ଅର୍ଥାତ୍ 25,000 ଟଙ୍କା ମିଳିବ। ଯେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ ନ ହୋଇ ଏହି ଯୋଜନାରେ ଜାଲିଆତି କରି ଲାଭବାନ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରିପୋର୍ଟ, ଓଡ଼ିଶା ସୂଚନା।